ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଇ ଦିନରେ ରହିଛି ସ୍ୱତନ୍ତ୍ର ପରମ୍ପରା। ବିଶେଷ କରି ହବିଶାଳୀମାନେ ଆଜିର ଦିନରେ ସ୍ୱତନ୍ତ୍ର ପୂଜା ପାଠ କରିଥାନ୍ତି। ତେଣୁ ପ୍ରତ୍ୟୁଷରୁ ସେମାନେ ନଦୀ ପଟା ହେଉ କିମ୍ବା ଗାଡ଼ିଆ ପୋଖରୀ ତଟରେ ଉପସ୍ଥିତ ରହି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ନେଇଥାନ୍ତି। ତା ସହିତ ସ୍ୱତନ୍ତ୍ର ନୀତିରେ ପୂଜାକାନ୍ତି ମଧ୍ୟ କରିଥାନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମା, କ'ଣ କହିବେ? ଯେଉଁ ପବିତ୍ର ମାସ କୁହାଯାଉଛି କାର୍ତ୍ତିକ ମାସ, ଇଏ ମାସର ଯେଉଁ ଆପଣ ମାସ ତମାମ ସବୁ ତୀର୍ଥ କରୁଥିଲେ, ତା ସହିତ ପୂଜା ପାଠ କରୁଥିଲେ, ଆଜି ହେଉଛି ତାର ଶେଷ ଦିନ। ଆଜି କ'ଣ ରହିଛି ଆପଣଙ୍କର ସବୁ ପୂଜା ବ୍ୟବସ୍ଥା?
ଆଜି ଆମେ ସକାଳୁ ସମସ୍ତ ସାଇ ନାଇଁ, ଲାଷ୍ଟ ଦିନ ନାଇଁ, ଆଜି ଲାଷ୍ଟ। କାଲି ଆମେ ଉଦ୍ୟାପନ ଯିବ ଥିଲା। ଉଦ୍ୟାପନରେ ଆଜି ସମସ୍ତେ ସାଇ ମା ଭଉଣୀମାନେ ସବୁ ମିଶି ନଦୀ ତଟରେ ଆସି ମା ରାଇ ଦାମୋଦର ଲକ୍ଷ୍ମୀନାରାୟଣଙ୍କୁ ମାସ ଲାଷ୍ଟ ଶେଷ ସୁଦ୍ଧା ଆସି ତାଙ୍କୁ ପୂଜା କରି ନଦୀରେ ଭସାଇ, ବୋଇତ ଭସେଇ, ବନ୍ଦାପନା, ବୋଇତ ବନ୍ଦାପନା କରି, ପ୍ଲସ୍ ଠାକୁରଙ୍କୁ ଭସାଇ ଆମେ ନିଜ ନିଜ ଘରକୁ ଯିବା ପାଇଁ ସବୁ ଇଚ୍ଛୁକ।
ମା, କୁହାଯାଉଛି ଆଜିର ଯେଉଁ ଦିନ ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ଦିନ ରହିଛି, କାରଣ ଆଜି ଆପଣଙ୍କର ପୂଜା ଶେଷ ହେଉଛି। ଯେଉଁମାନେ ପଞ୍ଚୁଆଳୀ ମାନେ ରହିଛନ୍ତି ମଧ୍ୟ, ଯେଉଁ 5 ଦିନ ଧରି ବୁଡ଼ ପାରୁଥିଲେ, ତାର ମଧ୍ୟ ଆଜି ଶେଷ ଦିନ ରହିଛି ଆଜି। ତାପରେ ଏଇଠି ଆପଣ ଏବେ ବୋଇତ ମେଲାଣି ଦେଲେ, ଅନ୍ୟାନ୍ୟ କାର୍ଯ୍ୟ କଲେ, ତାପରେ ଦିନ ତମାମ ଆଜି କ'ଣ ରହିବ?
ଆଜି ଦିନ ତମାମ ଆଜି ଆମର ନାଇଁ, ଉପବାସ, ଯେଉଁ ହବିଷାନ୍ନ କରିବୁ, ପ୍ଲସ୍ ଆଜି ଆମର ନିତେଇଙ୍କ ପୂଜା ହେବ, ସେଥିରେ ପାଳୁଅ ହେବ, କ୍ଷୀରି ହେବ, କାକରା ହେବ। ଏଇ ସନ୍ଧ୍ୟାବେଳେ ନିତେଇଙ୍କି ଆମର ଯେଉଁ ଆକାଶ ଦୀପ ଅଛି, ସେଇଠାରେ ପୂଜା ହେଇ ଆମେ ସମସ୍ତେ ନିଜ ନିଜ ଘରକୁ ଯିବୁ।
ନିଶ୍ଚିତ ରୂପେ ଆଜି ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି, ଯେଉଁ ଭାଗବତ ଟୁଙ୍ଗି ରହିଛି ତାର ମଧ୍ୟ ଆଜି ଶେଷ ଦିନ। ତା ସହିତ ଆଜିର ଦିନରେ ବିଭିନ୍ନ ସ୍ଥାନରେ ସବୁ ପିତୃପୁରୁଷଙ୍କୁ ପିଣ୍ଡଦାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଇଏ ଯେଉଁ ଦିନ ରହିଛି, ବୋଇତ ମଧ୍ୟ ମେଲାଣି ଦିଆଯାଏ। ମା, କ'ଣ କହିବେ? ବର୍ତ୍ତମାନ ଆପଣ ଆସିଛନ୍ତି ଋଷିକୁଲିଆ ତଟକୁ, ଏଇଠି ବୋଇତ ମେଲାଣି ଦେଇଥିବେ, କ'ଣ ସବୁ ରୁହେ ସେ?
ପୂଜା କଲୁ, କଦଳୀ, ଫୁଲ, ଧୂପ, ଦୀପ ଦେଇକି, ଦୁଚାଳ ଦେଇ ପୂଜା କଲୁ ଆଉ ବିସର୍ଜନ କଲୁ ଆଉ ପିତୃ ମହାପ୍ରଭୁଙ୍କୁ ଜୁହାର କରିକିରି ବୋଇତ ଭସେଇକି ଛାଡ଼ିଲୁ।
ମା, ବୋଇତ ଭସେଇବା ସମୟରେ ଗୋଟେ ରୁହେ କିଛି
ସେଟା କ'ଣଟା ଦିନି?
କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ନିଶ୍ଚିତ ରୂପେ ଇଏ ଯେଉଁ ଦେଖୁଥିଲେ, ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ରତା ରହିଛି ଆଜିର ଦିନ, ଯେହେତୁ ଯେଉଁ ପବିତ୍ର ତୀର୍ଥର ମାସ କୁହାଯାଏ କାର୍ତ୍ତିକ, ସେ କାର୍ତ୍ତିକ ମାସର ଆଜି ଶେଷ ଦିନ। ଏହା ସହିତ ଯେଉଁ ବୋଇତ ମେଲାଣିର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି, କାରଣ ପୂର୍ବରୁ ଯେଉଁ ସାଧବମାନେ ରହିଥିଲେ, ସେ ସାଧବମାନେ ଆଜିର ଦିନରେ ବୋଇତ ମେଲାଣି କରିବାର ଗୋଟେ ସ୍ୱତନ୍ତ୍ର ବିଧି ରହିଛି। ତେଣୁ ଗୀତି ଏବଂ ଗାଥା, ତା ସହିତ ଯେଉଁ ପୁରାତନ ସଂସ୍କୃତିକୁ ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ରୂପରେ ମନେ ପକାଇବାର ବିଧି ରହିଥିବା ସମୟରେ ହବିଶାଳୀ ସହିତ ବିଭିନ୍ନ ସ୍ଥାନର ଲୋକମାନେ ଆଜି ଋଷିକୁଲିଆ ତଟର ଯେଉଁ ଉତ୍ତର ବାଙ୍କ ରହିଛି, ସେଠାରେ ଏକତ୍ରିତ ହୋଇ ଏ ଶେଷ ଦିନରେ ଆଜି ବିଭିନ୍ନ ତୀର୍ଥ ସହିତ ଦେବାଦେବୀକୁ ପୂଜା କରିବାର ମଧ୍ୟ ନମୁନା ରହିଛି। ଗଞ୍ଜାମ ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।